ଆଜି ପବିତ୍ର ରଥଯାତ୍ରା। ଏହି ଅବସରରେ ବୌଦ୍ଧ ସହରସ୍ଥ ପ୍ରସିଦ୍ଧ ରଥଯାତ୍ରା ପାଇଁ ତିନି ଠାକୁର ଶ୍ରୀମନ୍ଦିର ଛାଡ଼ି 9 ଦିନ ପାଇଁ ମାଉସୀ ମା ଘରକୁ ବାହାରିଛନ୍ତି। ଶ୍ରୀଜୀଉଙ୍କ ନୀତିକାନ୍ତି ପରେ ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଓ ଜଗତର ନାଥ ଜଗନ୍ନାଥ ଓ ଚକ୍ରରାଜ ସୁଦର୍ଶନ ଶ୍ରୀମନ୍ଦିରରୁ ପହଣ୍ଡି ବିଜେ କରିଥିଲେ। ପ୍ରଥମେ ବଡ଼ ଭାଇ ବଳଭଦ୍ର ମନ୍ଦିରରୁ ପହଣ୍ଡି ବିଜେ କରିବା ପରେ ଅଲିଅଳି ଭଉଣୀ ଓ ସବା ଶେଷରେ ମହାପ୍ରଭୁ ଜଗନ୍ନାଥ ପହଣ୍ଡି ବିଜେ କରିଥିଲେ। ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଜୟଧ୍ୱନି ମଧ୍ୟରେ ତିନି ଠାକୁର ଘୋଷଯାତ୍ରା ପାଇଁ ରଥ ନିମିତ୍ତ ପହଣ୍ଡିରେ ଅଗ୍ରସର ହୋଇଥିଲେ।
ବୌଦ୍ଧ ଜିଲ୍ଲାରେ ରଥଯାତ୍ରାକୁ ଏକ ଗଣପର୍ବ ଭାବେ ନିଆଯାଇଛି, ଯାହାକି ଆଜି ଯେଉଁ ଘୋଷଯାତ୍ରାରେ ଆରମ୍ଭ ହୋଇଛି। ସକାଳ 9 ଘଣ୍ଟା 30 ମିନିଟ୍ ମଧ୍ୟରେ ଠାକୁର ତାଙ୍କର ଯେଉଁ ରହିଛି ସେଠାରୁ ଅଣସର ଘରୁ ବାହାରିଛନ୍ତି ଏବଂ ବଡ଼ଦାଣ୍ଡରେ ତାଙ୍କର ପହଣ୍ଡି ସରିବା ପରେ ବର୍ତ୍ତମାନ ରଥ ଚାରିପାଖେ ଯେଉଁ ବିଧି ବ୍ୟବସ୍ଥା ରହିଛି ଯେ ଚାରିବେଡ଼ା ବୁଲିବା କଥା, ଯେମିତି ବିଷ୍ଣୁଙ୍କର ଚାରିବେଡ଼ା ରହିଥାଏ, ସେ ଚାରିବେଡ଼ାକୁ ନେଇ ଏଠି ପହଣ୍ଡି ରଥ ଚାରିପାଖେ ଚାରିବେଡ଼ା ହୋଇଥାଏ। ଏବଂ ଏଇ ଚାରିବେଡ଼ା ସରିବା ପରେ, ମହାପ୍ରଭୁ ରଥାରୂଢ଼ ହେବା ପରେ ଯେଉଁ ଛେରା ପହଁରା କାର୍ଯ୍ୟକ୍ରମ ରହିଛି, ଛେରା ପହଁରା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏବଂ ପରବର୍ତ୍ତୀ ସମୟରେ ଯେଉଁ ଛୁଆମାନଙ୍କୁ ରଥ ଛୁଇଁବାର ଗୋଟେ ବ୍ୟବସ୍ଥା ରହିଛି, ବିଶେଷ ଭାବରେ ଯେଉଁ ଜନ୍ମିତ ଶିଶୁଠାରୁ ଆରମ୍ଭ କରି 3 ବର୍ଷ 5 ବର୍ଷ ପର୍ଯ୍ୟନ୍ତ ଶିଶୁକୁ ରଥକୁ ଛୁଆଇବା ପରେ ତାଙ୍କର ଗୋଟେ ଅଛି ଯେ ଛୁଆଇବା ପରେ କୌଣସି ରୋଗରେ ସେଇ ଛୁଆ ପୀଡ଼ିତ ହୋଇନଥାଏ। ଏବଂ ପରବର୍ତ୍ତୀ ସମୟରେ ରଥ ଟଣାଯିବ ଏବଂ ମାଉସୀ ମା ଘରେ ଯାଇ ପହଞ୍ଚିବ। ସେଠୁ ବି ପହଣ୍ଡି ହେଇ ଠାକୁରଙ୍କୁ ମାଉସୀ ମା ଘରକୁ ବିଜେ କରାଯିବ।
ରଥ ଖଳାରେ ରଥ ପ୍ରସ୍ତୁତ ହୋଇଥିବା ବେଳେ ତିନି ଠାକୁର ଅତ୍ୟନ୍ତ ଶ୍ରଦ୍ଧାରେ ଭକ୍ତମାନଙ୍କୁ ମନ୍ଦିର ବାହାରେ ଦର୍ଶନ ଦେଇ କୃତାର୍ଥ କରିଥିଲେ। ତେବେ ରଥଯାତ୍ରାରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବୌଦ୍ଧ ଆଦର୍ଶ ଥାନା ପୋଲିସ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଥିବା ଦେଖାଯାଇଥିଲା। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।